ନମସ୍କାର। ଏ ଖବର ପରିବେଷଣ କଲା ପରେ ବା ଏ ତଥ୍ୟ ସହିତ ମୁଁ ଏ ଖବର ଦେଖେଇଲା ପରେ, ଆଦିବାସୀଙ୍କର ମସିହା କୁହାଉଥିବା, ନିଜକୁ ନିଜେ ସୋକଲ୍ଡ ଆଦିବାସୀଙ୍କ ମସିହା ଘୋଷଣା କରିଥିବା ଏ ବିରମିତ୍ରପୁର ବିଧାୟକ, ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା ଆଉ ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ ବୋଧ ହୁଏ ତାଙ୍କ ନିଜ ପଦରୁ ଇସ୍ତଫା ଦେଇଦେବାର ଆବଶ୍ୟକତା ଅଛି। ଆଉ ଏ ଖବର ଦେଖିଲା ପରେ ଏ ତମାମ ଅଞ୍ଚଳର ଆଦିବାସୀ ଲୋକ ତାଙ୍କ ଆଖିରେ ଆଖି ମିଶେଇ ତାଙ୍କୁ ପ୍ରଶ୍ନ କରିବାର ଅଛି, ତାଙ୍କୁ କହିବାର ଅଛି, ଆପଣଙ୍କ ଭଳି ନେତା, ଆପଣଙ୍କ ଭଳି ବିଧାୟକ, ଆପଣଙ୍କ ଭଳି ସାଂସଦ ଆମର ଆବଶ୍ୟକତା ନାହିଁ, ଆପଣ ଆପଣଙ୍କ ପଦବୀ ଛାଡ଼ି ଦିଅନ୍ତୁ। ଦୀର୍ଘ ଯଦି 6 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ, ଆମ ପାଇଁ ଆସିଥିବା 1100 କୋଟି ଟଙ୍କାରୁ ଉର୍ଦ୍ଧ୍ୱର ପ୍ରୋଜେକ୍ଟ, ଆମକୁ ପାଣି ଟୋପାଏ ଯୋଗାଇ ଦେବା ପାଇଁ ଆସିଥିବା ଏ ପଇସାର କାମ ଯଦି କମ୍ପ୍ଲିଟ ହେଇପାରୁନି, ଯଦି ଏପର୍ଯ୍ୟନ୍ତ ଆମକୁ ପାଣି ଟୋପାଏ ମିଳିପାରୁନାହିଁ, ଯଦି ଏପର୍ଯ୍ୟନ୍ତ ଆମ ଗାଁକୁ ପାଣି ପାଇପ୍ ଲାଇନ ପହଞ୍ଚି ପାରୁନି, ଯଦି ଏବେ ବି ଆମେ ନଦୀ ପାଣି, ଝରଣା ପାଣି, କୂଅ ପାଣି ପିଇ ବଞ୍ଚୁଛୁ, ତେବେ ଆପଣମାନେ ଆପଣଙ୍କ ପଦବୀ ଛାଡ଼ି ଦିଅନ୍ତୁ, ଆପଣଙ୍କ ପଦବୀରୁ ଇସ୍ତଫା ଦେଇ ଦିଅନ୍ତୁ। ଆପଣ ଏ ପଦବୀ ପାଇଁ, ଏ ପଦବୀର ଗାରିମା ରକ୍ଷା କରିବା ପାଇଁ ଆପଣ ଯୋଗ୍ୟ ନୁହନ୍ତି। ଆପଣ ନିଜକୁ ଆଦିବାସୀ ନେତା ନ କୁହନ୍ତୁ, ଏହା ଆମର ଅନୁରୋଧ। ଏମିତି କଥା ନିହାତି କହିବା ଆବଶ୍ୟକ ଏ ଅଞ୍ଚଳର ଲୋକ ସେମାନଙ୍କର ବିଧାୟକକୁ, ସେମାନଙ୍କର ସାଂସଦକୁ। 2026 ମସିହାରେ ଯଦି ଆପଣ ଶୁଣିବେ କି ସାମାନ୍ୟ ଟିକେ ପିଇବା ପାଣି ବି ଲୋକଙ୍କୁ ଯୋଗେଇ ଦିଆଯାଇ ପାରୁନାହିଁ ବା ଏପର୍ଯ୍ୟନ୍ତ ଲୋକମାନଙ୍କ ପାଖରେ ପିଇବା ପାଣି ପହଞ୍ଚି ପାରିନାହିଁ, ତେବେ ନିଶ୍ଚିତ ଭାବେ ଆପଣ ଭାବିବେ, ନାଇଁ, ଏ ଗଣମାଧ୍ୟମ ବା ଏ ରିପୋର୍ଟର ବା ଏ ଖବର ମିଛ ହେଇଥିବ। ଲୋକମାନଙ୍କର ଯୋଉ ସବୁଠୁ ବଞ୍ଚିବାର ବେସିକ ନିଡ୍ ହେଉଛି ପାଣି, ଜଳ ହିଁ ଜୀବନ ଯାହାକୁ କୁହାଯାଏ। ସୁନ୍ଦରଗଡ଼ ଜିଲ୍ଲାରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଆଦିବାସୀ ଲୋକମାନଙ୍କ ପାଖରେ ଆଜି ମଧ୍ୟ ପିଇବା ପାଣି ପହଞ୍ଚି ପାରିନି। ଏହାର ବିକଳ ଚିତ୍ର ବିଭିନ୍ନ ସମୟରେ ବିଭିନ୍ନ ଗଣମାଧ୍ୟମରେ ପ୍ରସାରଣ କରାହେଇଛି। ଆପଣମାନେ ଦେଖିଥିବେ, ଶୁଣିଥିବେ, ନିହାତି ଭାବେ ପଢିଥିବେ। କିନ୍ତୁ ସବୁଠୁ ବଡ଼ ଆଉ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଏ ଲୋକମାନଙ୍କ ପାଖରେ ପିଇବା ପାଣି ପହଞ୍ଚେଇବା ପାଇଁ ପାଖାପାଖି 1100 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପ୍ରୋଜେକ୍ଟ 2018 ମସିହାରୁ ଚାଲି ଆସିଛି। ପ୍ରୋଜେକ୍ଟ ଚାଲି ଆସିଛି ସତ, କିନ୍ତୁ ଏପର୍ଯ୍ୟନ୍ତ ସେ ପ୍ରୋଜେକ୍ଟ କମ୍ପ୍ଲିଟ ହେଇପାରିନି। ଏପର୍ଯ୍ୟନ୍ତ ଲୋକମାନଙ୍କ ପାଖରେ ପିଇବା ପାଣି ପହଞ୍ଚି ପାରିନାହିଁ। ଏପର୍ଯ୍ୟନ୍ତ ସେ ପ୍ରୋଜେକ୍ଟ କମ୍ପ୍ଲିଟ ହେଇନଥିବାରୁ ଲୋକମାନଙ୍କ ପାଖରେ ସେ ପାଣି ବା ପିଇବା ପାଣି ପହଞ୍ଚି ପାରିନି। ଗାଁ ଗାଁରେ ଏ ପିଇବା ପାଣି ପହଞ୍ଚି ପାରିନାହିଁ। ଗୋଟେ ପଟେ ସୁନ୍ଦରଗଡ଼ ଯାତ୍ରାରେ, ସୁନ୍ଦରଗଡ଼ ମହୋତ୍ସବ ଯାତ୍ରାରେ କଲେକ୍ଟରଙ୍କର ତାବଡ଼ତୋଡ଼ ନାଚ। କେବଳ କଲେକ୍ଟର ନୁହନ୍ତି, ସେଠି କଲେକ୍ଟରଙ୍କ ସଙ୍ଗେ ସଙ୍ଗେ ସୁନ୍ଦରଗଡ଼ ଜିଲ୍ଲାପାଳ ଶୁଭଙ୍କର ମହାପାତ୍ରଙ୍କ ସଙ୍ଗେ ସଙ୍ଗେ ସରକାରୀ ପଦାଧିକାରୀ ଯେଉଁମାନେ ବରିଷ୍ଠ ଅଧିକାରୀ, ବରିଷ୍ଠ ଅଧିକାରୀଙ୍କ ସାଙ୍ଗକୁ ସେଠି ଆମର ଡେପୁଟି ସ୍ପିକର ଭବାନୀ ଭୋଇଙ୍କର ନାଚ, ଯିଏ ଆଦିବାସୀ ନେତା, ସୁନ୍ଦରଗଡ଼ର ଆଗ ଧାଡ଼ିର ବିଜେପିର ଆଦିବାସୀ ନେତା, ଯିଏ ଏବେ ଡେପୁଟି ସ୍ପିକର ଅଛନ୍ତି, ତାଙ୍କ ନାଚ ମଧ୍ୟ ଷ୍ଟେଜ ଦୋହଲେଇ ଦେଇଥିଲା ସୁନ୍ଦରଗଡ଼ ଯାତ୍ରାରେ। ସେ ନାଚ ଗୋଟେ ପଟେ ଲୋକଙ୍କର ଏ ସମସ୍ୟାକୁ ଯଦି ଦେଖିବା, ତେବେ ନାଚ ଆଉ ଏ ସୁନ୍ଦରଗଡ଼ ମହୋତ୍ସବ, ଏ ଯାତ୍ରାର ଆବଶ୍ୟକତା କଣ ବା ୟାର କଣ ଭ୍ୟାଲୁ ରହିଯାଉଛି ବା ଇଏ କେତେ ଯଥାର୍ଥ, ତାକୁ ମଧ୍ୟ ନେଇ ଏକ ପ୍ରଶ୍ନ ଛିଡା ହେଇଛି। ଆଉ ସମସ୍ତେ ମଧ୍ୟ ସୁନ୍ଦରଗଡ଼ ବାସୀ ଏ ପ୍ରଶ୍ନ କରିବା ମଧ୍ୟ ଉଚିତ। ଓଡ଼ିଶାକୁ ହାଇଏଷ୍ଟ ରେଭିନ୍ୟୁ ଦଉଥିବା ଏ ଜିଲ୍ଲା, ଆଦିବାସୀ ବହୁଳ ଜିଲ୍ଲା, ଆଜି ବି ଏହାର ମୂଳ ବାସିନ୍ଦା ଯଦି ପାଣି ଟୋପା ପାଇଁ ସଂଘର୍ଷ କରୁଛନ୍ତି, ଯଦି 1100 କୋଟି ଟଙ୍କାର ପ୍ରୋଜେକ୍ଟ ତାଙ୍କ ପାଖକୁ ଆସୁଛି ଆଉ 2018 ମସିହାରୁ 2026 ହେଲାଣି, ଏ ପ୍ରୋଜେକ୍ଟ ଯଦି କମ୍ପ୍ଲିଟ ହେଇପାରୁନି, ତ ଏହା ମଧ୍ୟରେ କେତେ ଯେ ଜିଲ୍ଲାପାଳ ବଦଳିଲେନି, କେତେ ଯେ ଆରଡବ୍ଲ୍ୟୁଏସଏସ ର ଡିପାର୍ଟମେଣ୍ଟାଲର ଅଧିକାରୀ ମାନେ ବଦଳିଥିବେ, କେତେ ଯେ ଜେଇ ଆସିଥିବେ, କେତେ ଯେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଆସିଥିବେ, ତାହାର କିଛି କଳନା ନାହିଁ। କିନ୍ତୁ ଏପର୍ଯ୍ୟନ୍ତ ସେ ପ୍ରୋଜେକ୍ଟ ବା ଠିକାଦାର ସେ ପ୍ରୋଜେକ୍ଟ କମ୍ପ୍ଲିଟ କରିନି। ଆଉ ଠିକାଦାର ଉପରେ ଆମେ ଯଦି ଦେଖିବା, କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଇଥିବାର ମଧ୍ୟ ଖବର ସାମ୍ନାକୁ ଆସିନି। ଏ ଆରଟିଆଇ ତଥ୍ୟ ବା ମୋ ହାତରେ ଯୋଉ କାଗଜ ଅଛି, ଏ କାଗଜର ଯାହା ଡାଟା ଅଛି, ଏ କାଗଜର ଯାହା ତଥ୍ୟ ଅଛି, ତାକୁ ଯଦି ଆପଣ ଜାଣିବେ ତ ଆପଣ ନିଶ୍ଚିତ ଭାବରେ କହିବେ ଏ ସରକାରୀ ଅଧିକାରୀ ତାଙ୍କ ପଦବୀରେ କଣ ପାଇଁ ଅଛନ୍ତି ଆଉ ସେ କରୁଛନ୍ତି କଣ? କେବଳ ଏସି ରୁମରେ, ଶୀତତାପ ନିୟନ୍ତ୍ରଣ କକ୍ଷରେ ସେ ଶୋଇ ସରକାରୀ ଦରମା ଗଣ୍ଡାକ ମାସ ଶେଷକୁ ଗଣି ନଉନାହାନ୍ତି ତ? ଏ ପ୍ରଶ୍ନ ନିଶ୍ଚିତ ଆପଣଙ୍କ ମନରେ ଉଙ୍କି ମାରିବ ବା ମନରେ ଆସିବ ଆଉ ଆସିବା କଥା ମଧ୍ୟ। ଏ ଯୋଉ ଆରଡବ୍ଲ୍ୟୁଏସଏସ ଯୋଉ ଡିପାର୍ଟମେଣ୍ଟ ରହିଛି, ଏ ଡିପାର୍ଟମେଣ୍ଟରେ ଯାହା ମୋ ପାଖରେ ତଥ୍ୟ ଅଛି, ଏ ମେଗା ପ୍ରୋଜେକ୍ଟ ନାଁରେ ପାଖାପାଖି 1100 କୋଟିରୁ ଅଧିକ ଟଙ୍କାର ପ୍ରୋଜେକ୍ଟ ଇଏ ପାଖାପାଖି ସାତଟା ଜାଗାରେ ଚାଲିଛି। ଯୋଉ ଆରଟିଆଇ ତଥ୍ୟ ଆମ ହାତକୁ ଆସିଥିଲା ବା ହସ୍ତଗତ ହେଇଥିଲା, ଏ ଆରଟିଆଇ ତଥ୍ୟ ବଳରେ ଯାହା ସୂଚନା ମିଳିଛି, ଗୁରୁଣ୍ଡିଆ, କୋଇଡା, ଲହୁଣୀପଡା, କୁଆରମୁଣ୍ଡା, ନୂଆଗାଁ, ବିଶ୍ରା ଏଭଳି ଅନେକ ଜାଗାରେ ଇଏ ପ୍ରୋଜେକ୍ଟ ଚାଲିଛି। 1100 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପ୍ରୋଜେକ୍ଟ ଚାଲିଛି, ସାତଟା ପ୍ରୋଜେକ୍ଟ ଚାଲିଛି, ଯାହା 2018 ମସିହାରେ ଆରମ୍ଭ ହେଇଥିଲା, 2021 ମସିହାରେ ଆରମ୍ଭ ହେଇଥିଲା ଆଉ 2020 ମସିହାରେ। ଏହା ମଧ୍ୟରୁ ପାଞ୍ଚଟା ପ୍ରୋଜେକ୍ଟ 2020ରେ ଆରମ୍ଭ ହେଇଥିଲା, ଯାହାର କମ୍ପ୍ଲିଟ ବା ତାର କମ୍ପ୍ଲିସନ ଡେଟ୍ ଥିଲା 2022। ଆଉ ଯୋଉଟା 2018ରେ ଆରମ୍ଭ ହେଇଥିଲା, କମ୍ପ୍ଲିସନ ଡେଟ୍ ଥିଲା 2020। ଆଉ 2021ରେ ଆରମ୍ଭ ହେଇଥିବା ପ୍ରୋଜେକ୍ଟର ସମ୍ପୂର୍ଣ୍ଣ ହବାର ଡେଟ୍ ଥିଲା 2023। 2018ର ପ୍ରୋଜେକ୍ଟ 2020ରେ ସରିବାର ଆବଶ୍ୟକତା ଥିଲା, 2020ର ପ୍ରୋଜେକ୍ଟ 2022ରେ ସରିବାର ଆବଶ୍ୟକତା ଥିଲା ଆଉ 2021ର ପ୍ରୋଜେକ୍ଟ 2023ରେ ସରିବାର ଆବଶ୍ୟକତା ଥିଲା। ଏ ସରକାରୀ ନିୟମ ବା ଯାହା ରିପୋର୍ଟ ଆସିଛି, ଯାହା ଏଗ୍ରିମେଣ୍ଟ କହୁଛି, ଯାହା ଠିକାଦାରଙ୍କ ସହିତ ଏଗ୍ରିମେଣ୍ଟ ହେଇଛି। ୟା ମଧ୍ୟରୁ ପାଞ୍ଚଟା ପ୍ରୋଜେକ୍ଟ ଗୁରୁଣ୍ଡିଆ, କୋଇଡା, ଲହୁଣୀପଡା, କୁଆମୁଣ୍ଡା, ନୂଆଗାଁରେ UMEPPESL ବା ୟୁଏମପିସିଏଲ ଭୋଲ୍ଟାସ ଲିମିଟେଡ, ଏଇ ଯୋଉ କମ୍ପାନୀର ନାଁ ଅଛି, ଏ ପାଞ୍ଚଟା ପ୍ରୋଜେକ୍ଟ ଏଇ ଠିକାଦାର ବା ଏଇ କମ୍ପାନୀ କରୁଛନ୍ତି। ଆଉ ଗୋଟେ ପ୍ରୋଜେକ୍ଟ ତା ମଧ୍ୟରୁ କରୁଛି ଯୋଉଟା ରହିଛି ନୂଆଗାଁ, କୁଆରମୁଣ୍ଡା, ଲହୁଣୀପଡା, କୋଇଡା ଏବଂ ଗୁରୁଡିଆରେ ଏନସିସି ଲିମିଟେଡ। ଆଉ ବିଶ୍ରା, ଲାଠିକଟା, ଲହୁଣୀପଡା ଏବଂ ବଣେଇରେ କଳ୍ପତରୁ ପ୍ରାଇଭେଟ ଲିମିଟେଡ, ଯାହା ପୂର୍ବରୁ ଜେଏମସି ବୋଲି ଗୋଟେ କମ୍ପାନୀ ଥିଲା, ସେ କମ୍ପାନୀର ନାଁ ବଦଳି ସାରିଲାଣି, ନାଁ ବଦଳି କଳ୍ପତରୁ ପ୍ରାଇଭେଟ ଲିମିଟେଡ ହେଇସାରିଲାଣି, କିନ୍ତୁ ପ୍ରୋଜେକ୍ଟ ସରିନି। ଏ କଳ୍ପତରୁ ପ୍ରାଇଭେଟ ଲିମିଟେଡ ବିଶ୍ରା, ଲାଠିକଟା, ଲହୁଣୀପଡା ଆଉ ବଣେଇରେ ଏଇ ଯୋଉ ପ୍ରୋଜେକ୍ଟ ନେଇଛି, ଇଏ ହଉଛି 443 କୋଟି 25 ଲକ୍ଷ ଟଙ୍କାର ପ୍ରୋଜେକ୍ଟ। ଆଉ 31/8/2021ରୁ ଏ ପ୍ରୋଜେକ୍ଟ ଆରମ୍ଭ ହେଲାଣି। ଏ 2023ରେ ଏ ପ୍ରୋଜେକ୍ଟ ସରିବା କଥା, ଏପର୍ଯ୍ୟନ୍ତ ମାତ୍ର 59%ର ଏ କାମ ସରିଛି। ଏ 59%ର କାମ କାଗଜ କହୁଛି ସତ, କିନ୍ତୁ ଆପଣ ଯଦି ସାଇଟ୍ ଉପରକୁ ଯାଇ ଦେଖିବେ, ଏ 59%ର କାମ କୋଉଠି ସରିଛି ତାହା ମଧ୍ୟ ଆପଣ ଦେଖିବାକୁ ପାଇବେନି। ଏ ଖବର ଜାଣିଲା ପରେ, ଏ ଖବର ଶୁଣିଲା ପରେ ଏ ତମାମ ଆଦିବାସୀ ନେତା, ତମାମ ଆଦିବାସୀ ବିଧାୟକ, ତମାମ ଆଦିବାସୀ ନେତା, ସୁନ୍ଦରଗଡ଼ ସାଂସଦ ଖାସ କରି ଜୁଏଲ ଓରାମ, ଏ ସମସ୍ତଙ୍କୁ ଆଦିବାସୀ ଲୋକମାନେ, ଏ ଗାଁର ଲୋକମାନେ, ଏ ପଞ୍ଚାୟତର ଲୋକମାନେ କାଠଗଡ଼ାରେ ବା ସାମ୍ନାରେ ଆଖି ମିଶେଇ ପ୍ରଶ୍ନ କରିବା କଥା, ଆମେ କଣ ଆପଣଙ୍କୁ ଜିତେଇଥିଲୁ ଏଇଥିପାଇଁ? ଆମେ କଣ ଆପଣଙ୍କୁ ଭୋଟ ଦେଇଥିଲୁ ଏଇଥିପାଇଁ କି ଆମେ ପାଣି ଟୋପାଏ ମଧ୍ୟ ପାଇବୁନି? କେବେ ଆମ ଗାଁକୁ ପାଣି ସପ୍ଲାଏ ହବ? କେବେ ଆମ ଗାଁକୁ ଏ ପାଣି ଆସିବ? ଏ କୋଟି କୋଟି ଟଙ୍କାର ପ୍ରୋଜେକ୍ଟ କାହା ସ୍ୱାର୍ଥରେ? ଏ ତମାମ ଆଦିବାସୀ ବିଧାୟକ, ଆଦିବାସୀ ନେତାଙ୍କୁ, ସେ ବଣେଇର ଲକ୍ଷ୍ମଣ ମୁଣ୍ଡା ହୁଅନ୍ତୁ, ବିରମିତ୍ରପୁରର ରୋହିତ ଜୋସେଫ ତିର୍କି ହୁଅନ୍ତୁ, ସେ ଜୁଏଲ ଓରାମ ହୁଅନ୍ତୁ, ଏ ସମସ୍ତଙ୍କୁ କାଠଗଡ଼ାରେ ଠିଆ କରି ଏ ସମସ୍ତଙ୍କ ଆଖିରେ ଆଖି ମିଶେଇ ଏ ଗାଁ ଲୋକମାନେ ପ୍ରଶ୍ନ କରିବା ଉଚିତ। ଆଉ ସେମାନେ ମଧ୍ୟ ସମୀକ୍ଷା କରିବା ଉଚିତ, ଏ ନେତାଙ୍କର ଦାୟିତ୍ୱ କଣ ଥିଲା ଆଉ ସେ ତାଙ୍କର ଦାୟିତ୍ୱ କେତେ ପାଳନ କରିଛନ୍ତି, ଆଉ ୟା ପରେ ବା ଆଗାମୀ ନିର୍ବାଚନରେ ଏଭଳି ନେତାଙ୍କୁ ସେମାନେ ଦେଖିବାକୁ ଚାହିଁବେ କି ନାହିଁ। ଏ ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଯାହା ସମସ୍ତ ଗାଁ ଲୋକଙ୍କୁ, ସମସ୍ତଙ୍କ ଭୋଟ, ସମସ୍ତ ଭୋଟରକୁ ସେମାନଙ୍କୁ ପଚାରିବାର ଆବଶ୍ୟକତା ଅଛି। ପ୍ରଥମେ ଶୁଣିନେବା ଏକୁ ନେଇ କଣ କହୁଛନ୍ତି ବିଜେଡିର ବରିଷ୍ଠ ନେତା ବୀରେନ ସେନାପତି ଆଉ ବିଜେପିର ରାଜ୍ୟ ବିଜେପି ମୁଖପାତ୍ର ଧୀରେନ ସେନାପତି।
ଦେଖନ୍ତୁ, ନିଶ୍ଚିତ ଭାବରେ ଏଇଟା ଗୋଟେ ବିଡ଼ମ୍ବନାର ବିଷୟ। ଆପଣ ଜାଣିଛନ୍ତି, ଓଡ଼ିଶା ସରକାର OMBC, Odisha Mineral Bearing Area Development କାଉନସିଲରୁ ପ୍ରାୟ 1367 କୋଟି ଟଙ୍କା Rourkela Water Supply and Sanitation ଡିଭିଜନକୁ ଦେଇଥିଲେ। 8ଟି ବ୍ଲକର, ବଣାଇ ଏବଂ ପାନପୋଷ ସବଡିଭିଜନର 8ଟି ବ୍ଲକର ପ୍ରାୟ 944 ଗାଁକୁ ପାନୀୟ ଜଳ ଯୋଗାଣ ପାଇଁ ପାଇପ୍ ଜଳ ଯୋଗାଣ, ଏବଂ ସେଥିପାଇଁ ମଧ୍ୟ 3ଟି କର୍ପୋରେଟ୍ ସଂସ୍ଥା ନିୟୋଜିତ ହେଇଥିଲେ। ବିଡ଼ମ୍ବନାର ବିଷୟ, 2018ରୁ ଏ କାମ ଆରମ୍ଭ ହେଇଛି, 3ଟି ପର୍ଯ୍ୟାୟରେ ଆରମ୍ଭ ହେଇଛି। ପ୍ରଥମ ପର୍ଯ୍ୟାୟ 2018ରେ ଆରମ୍ଭ ହେଇଥିଲା, ଫିର୍ ଗୋଟେ ପର୍ଯ୍ୟାୟ 20ରେ ଆରମ୍ଭ ହେଲା, ଫିର୍ ଗୋଟେ ପର୍ଯ୍ୟାୟ 21ରେ ଆରମ୍ଭ ହେଲା ଏବଂ ତାର ସବୁ ଦୁଇ ଦୁଇ ବର୍ଷ ଥିଲା ଅବଧି କାମ ସରିବା ପାଇଁ। ବିଡ଼ମ୍ବନାର ବିଷୟ ହେଉଛି, 2018ରୁ ଆରମ୍ଭ ହେଇଥିବା କାମ ସରିଛି ବୋଲି କୁହାଯାଉଥିଲେ ହେଁ ଏ ପର୍ଯ୍ୟନ୍ତ ଲୋକଙ୍କୁ ପାଣି ମିଳିଲା ନାହିଁ। ଏ ହେଉଛି ନିଛକ ବାସ୍ତବତା। ଆଜି ଖରାଦିନ ଆସିଲାଣି, ଫିର୍ ପାଣି ପାଇଁ ହାହାକାର। ଏବଂ ଆହୁରି ଗୋଟେ ଦୁର୍ଭାଗ୍ୟଜନକ କଥା ହେଉଛି, 5ଟି ବ୍ଲକ କୋଇଡ଼ା, ଗୁରୁଣ୍ଡିଆ, ଆପଣଙ୍କର ଲଉଣୀପଡ଼ା, ନୂଆଗାଁ, କୁଆଁରମୁଣ୍ଡା, ଏ 5ଟି ବ୍ଲକର ପ୍ରାୟ 122ଟି ଗାଁକୁ ମେଗା ୱାଟର ସପ୍ଲାଇ ପାଇପ୍ ଜଳ ଯୋଗାଣ ପାଇଁ, ଯେଉଁଗୁଡ଼ାକ mining affected area 122ଟି ଗାଁ ଚିହ୍ନଟ ହେଇଥିଲା। ସେ 122ଟି ଗାଁକୁ 170 କୋଟିରୁ ଅଧିକ ଟଙ୍କା ଦିଆଯାଇଛି ଏବଂ କାମ ସରିଛି ବୋଲିକି RWSS କର୍ତ୍ତୃପକ୍ଷ କହୁଛନ୍ତି, କିନ୍ତୁ ସେ ମାଇନିଂ ଆଫେକ୍ଟେଡ଼ ଏରିଆର ଗ୍ରାମବାସୀଙ୍କୁ ଏ ପର୍ଯ୍ୟନ୍ତ ପାଣି ମିଳୁନାହିଁ। କୁହାଯାଉଛି ବିଦ୍ୟୁତ ସମସ୍ୟା ରହିଛି। ୟାଠୁ ଭଳି ଦୁର୍ଭାଗ୍ୟଜନକ ବିଷୟ ଆଉ କ'ଣ ଥାଇପାରେ? ଅପରପକ୍ଷରେ ମନ୍ତ୍ରୀ ଆସୁଛନ୍ତି, ଗସ୍ତ କରୁଛନ୍ତି, କହୁଛନ୍ତି ଜୁନ୍ ସୁଦ୍ଧା ଯଦି ଜଳ ଯୋଗାଣ ନହେବ ଗାଁ ଲୋକମାନଙ୍କୁ, ତାହେଲେ ଠିକାଦାରମାନଙ୍କୁ ଆମେ ଜେଲରେ ପୂରେଇ ଦେବୁ, ଆରେଷ୍ଟ କରିବୁ। ଏସବୁର କିଛି ମାନେ ନଥାଏ। ବର୍ତ୍ତମାନ ଖରାଦିନ ଫିର୍ ଆସିଗଲା। ତେଣୁ ଏଠି ସରକାରଙ୍କର ଦାୟିତ୍ୱ, ଖାସ କରିକି ଯେଉଁ ରୁରାଲ୍ ୱାଟର ସପ୍ଲାଇ ଡିପାର୍ଟମେଣ୍ଟ ଅଛି, ଉଚ୍ଚ କର୍ତ୍ତୃପକ୍ଷଙ୍କର ଦାୟିତ୍ୱ କିଭଳି ଯୁଦ୍ଧକାଳୀନ ଭିତରେ କାମକୁ ସାରିବେ ଏବଂ ଲୋକଙ୍କୁ ପାଣି ଦେବେ। ଅନ୍ୟଥା ସୁନ୍ଦରଗଡ଼ ଜିଲ୍ଲାବାସୀ ଏମାନଙ୍କୁ କ୍ଷମା ଦେବେ ନାହିଁ। ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏ ଯେଉଁ ପ୍ରକଳ୍ପ କାମ ହେଇଛି, ଯାହାକୁ କିଛି କିଛି ସରିଛି ବୋଲି କୁହାଯାଉଛି, ସେଥିରେ କୋଟି କୋଟି ଟଙ୍କାର ଦୁର୍ନୀତି ହେଇଛି ଏବଂ ଏ ପର୍ଯ୍ୟନ୍ତ ନିଜେ RWSS କର୍ତ୍ତୃପକ୍ଷ ଦେଇଛନ୍ତି, ଲିଖିତ ଦେଇଛନ୍ତି ଯେ କୌଣସି ଗୋଟିଏ ପ୍ରୋଜେକ୍ଟ 100% ସମ୍ପୂର୍ଣ୍ଣ ହେଇନାହିଁ। ୟାଠୁ ଭଳି ଦୁଃଖର କଥା ଆଉ କ'ଣ ଥାଇପାରେ? ତାହେଲେ କିଭଳି ଭାବରେ ଚଳିତ ଋତୁରେ ଲୋକଙ୍କୁ ପାଣି ଦିଆଯାଇପାରିବ, ଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ତେଣୁ ଓଡ଼ିଶା ସରକାର, ଗ୍ରାମ୍ୟ ଜଳ ଯୋଗାଣ ବିଭାଗ ୟା ଉପରେ ବର୍ତ୍ତମାନ ଗୁରୁତ୍ୱ ଦେବାର ଅଛି। ଜିଲ୍ଲା ପ୍ରଶାସନ ମଧ୍ୟ ୟା ଉପରେ ଗୁରୁତ୍ୱ ଆରୋପ କରିବାର ଅଛି, କିଭଳି ଲୋକଙ୍କୁ ପାଣି ମିଳିବ। କାରଣ ଜିଲ୍ଲାବାସୀ ପର୍ଯ୍ୟାପ୍ତ ରେଭିନ୍ୟୁ ଦେଉଛନ୍ତି। ରାଉରକେଲା ସୁନ୍ଦରଗଡ଼ ଜିଲ୍ଲା ପ୍ରଚୁର ରାଜସ୍ୱ ଦେଉଛି, ଓଡ଼ିଶା ସରକାରଙ୍କୁ ଦେଉଛି, ଭାରତ ସରକାରଙ୍କୁ ଦେଉଛି, କିନ୍ତୁ ସେ ଜିଲ୍ଲାର ଖଣି କ୍ଷତିଗ୍ରସ୍ତ ଅଞ୍ଚଳର ଲୋକମାନଙ୍କୁ ଯଦି ବିଶୁଦ୍ଧ ପାଣି ଟିକିଏ ନ ମିଳିବ, ୟାଠୁ ଭଳି ଦୁର୍ଭାଗ୍ୟଜନକ କଥା ଆଉ କ'ଣ ଥାଇପାରେ? ତେବେ ଆଉ ଗୋଟେ ବିଡ଼ମ୍ବନା ହେଉଛି, ଖରାଦିନ ଆସିଲାଣି, ଏବେଠୁ ପାଣି ପାଇଁ ହାହାକାର ଆରମ୍ଭ ହେଲାଣି, କିନ୍ତୁ RWSSର ଯିଏ SE ଅଛନ୍ତି, ସିଏ ମାସ ମାସ ଧରି ଛୁଟିରେ ରହୁଛନ୍ତି। କିଭଳି ଭାବରେ ପ୍ରକଳ୍ପ କାର୍ଯ୍ୟ ତ୍ୱରାନ୍ୱିତ ହେବ, ଲୋକ ପାଣି ପାଇବେ, ସେ ଦିଗରେ ଚିନ୍ତା ନାହିଁ। ମାସ ମାସ ଧରି ଛୁଟିରେ ରହୁଛନ୍ତି। ବୋଧହୁଏ ଏବେ ବି ଛୁଟିରେ ଅଛନ୍ତି। ତାଙ୍କ ଦାୟିତ୍ୱରେ ସୁନ୍ଦରଗଡ଼ RWSSର ଯେ ଅଛନ୍ତି SE, ସିଏ ବୋଧେ ହୁଏ ଏଠି ବର୍ତ୍ତମାନ ଦାୟିତ୍ୱରେ ଅଛନ୍ତି, ଆଡ଼ିସନାଲ୍ ଦାୟିତ୍ୱ। ତେଣୁ ଏ ପ୍ରକାର ଯେଉଁ ଅବହେଳା ସାଧାରଣ ଲୋକଙ୍କର, ଗ୍ରାମବାସୀମାନଙ୍କର, ଗରିବ ଲୋକମାନଙ୍କର ଯେଉଁ ସମସ୍ୟା ପ୍ରତି ଏ ପ୍ରକାର ଯେଉଁ ଅବହେଳା, ଖାସ କରିକି ଜଳ ଯୋଗାଣ କ୍ଷେତ୍ରରେ, ଇଏ ହେଉଛି ଏକ ଅକ୍ଷମଣୀୟ ଅପରାଧ। ତେଣୁ ଆମେ ନିଶ୍ଚିତ ଭାବରେ ଦାବି ରଖିବୁ ଏବଂ ଆଶା କରିବୁ ସରକାର ଏ ଦିଗରେ ଯତ୍ନବାନ ହେବେ, ତୁରନ୍ତ ଜଳ ଯୋଗାଣ ବ୍ୟବସ୍ଥା ପାଇଁ ବିହିତ ପଦକ୍ଷେପ ଗ୍ରହଣ କରିବେ।
ସୁନ୍ଦରଗଡ଼ ଜିଲ୍ଲାରେ ଆରଡବ୍ଲ୍ୟୁଏସଏସ ତରଫରୁ 2018ରେ ଗ୍ରାମ୍ୟ ଜଳ ଯୋଗାଣ କେନ୍ଦ୍ର ସରକାରଙ୍କ ଯୋଜନା ଥିଲା, କିନ୍ତୁ ରାଜ୍ୟ ସରକାର ତାକୁ କରୁଥିଲେ। ତ ଦୁଃଖର ବିଷୟ ଯେ ସେ ସମୟରେ 2018 ମସିହାରେ ଯେଉଁ ବିଜେଡ଼ି ସରକାର ଥିଲେ, ଯେଉଁ ଯେଉଁ ପ୍ରକ୍ରିୟାରେ ଟେଣ୍ଡର ହେଇଥିଲା, ଯେଉଁମାନେ ଟେଣ୍ଡର ନେଇଥିଲେ ସେମାନେ ଅଧା ଅଧୁରା କାମ କରି ପକେଇ ରଖିଛନ୍ତି। ଯେହେତୁ ଗୋଟେ ଏଇଟା ପ୍ରକ୍ରିୟା ଆଉ ସରକାରୀ ଡିପାର୍ଟମେଣ୍ଟ ହିସାବରେ ଯେଉଁମାନଙ୍କୁ ଟେଣ୍ଡର ଦିଆଯାଇଛି ସେମାନେ ଟାଇମଲି କାମ ସାରୁନାହାନ୍ତି, ଯାହାଦ୍ୱାରା କି ନୂଆ ସରକାର ମଧ୍ୟ ସେଥିରେ ଅସୁବିଧାରେ ପଡ଼ିଛନ୍ତି। କିନ୍ତୁ ଆପଣ ଶୁଣିଲେ ଖୁସି ହେବେ ଯେ ଆମର ଯେଉଁ ଇଏ ମିନିଷ୍ଟର, ପଞ୍ଚାୟତରାଜ ମିନିଷ୍ଟର ରବି ନାୟକ ବାର ବାର ସୁନ୍ଦରଗଡ଼ ଜିଲ୍ଲା ଆସିଛନ୍ତି, ଏବେ ବି ଆସିଥିଲେ, ରିଭ୍ୟୁ କରିଛନ୍ତି। ଆଉ କେମିତି ଜଲ୍ଦି ସରିବ, ଯେଉଁମାନେ ଟେଣ୍ଡର ନେଇଥିଲେ ସେମାନେ ଯଦି କାମ କରୁନାହାନ୍ତି ତାଙ୍କ ଟେଣ୍ଡରକୁ କ୍ୟାନସଲ୍ କରି ନୂଆ ଟେଣ୍ଡର କରାଇବା ବା ତାକୁ ଡିପାର୍ଟମେଣ୍ଟାଲ କରାଇବା ପାଇଁ ବହୁତ ପ୍ରେସର କରିଛି ସରକାର। ତେଣୁ ଖୁବ୍ ଶୀଘ୍ର ସରିବ। କିଛି ପ୍ରୋଜେକ୍ଟ ତ ଏଇ ବର୍ଷ ଖରାଦିନ ଆଗରୁ ଲୋକଙ୍କୁ ପାଣି ଯୋଗାଇବା ପାଇଁ ଯୋଜନା ହେଉଛି, ଯେମିତି ଗର୍ଜନ ହେଲା, ବିଶ୍ରା ହେଲା, ସେଠି ବି କାମ ସେମିତି ଅଧା ହେଇକି ଥିଲା, ସେ କାମ ପୁଣି ଏବେ ଜଲ୍ଦି ଆରମ୍ଭ କରାଯାଇଛି। ଅନ୍ୟାନ୍ୟ ପ୍ରୋଜେକ୍ଟ ଯେଉଁ ଅଛି ସେଟା ବି ହେବ, କିନ୍ତୁ ଡିଲେର କାରଣ ସେ ସମୟରେ ଯେଉଁ ଟେଣ୍ଡର ପ୍ରକ୍ରିୟା ହେଇଛି 2018 ବିଜେଡ଼ି ସରକାରରେ, ସେତେବେଳେ କିଛି ଭୁଲଭାଲ ହେଇଛି, ଯାହାଦ୍ୱାରା କି ଟାଇମଲି କାମ ସରିଲାନି, ଏଇଟା ହିଁ ଅସୁବିଧା ହେଇଛି।
ଏବେ ଫେରିବା ଆଲୋଚନାକୁ। ଏ ଗୁରୁଣ୍ଡିଆରେ ଯୋଉ ପ୍ରୋଜେକ୍ଟ ଚାଲିଛି, ସେ ପ୍ରୋଜେକ୍ଟର କଷ୍ଟ ଥିଲା 143 କୋଟି 28 ଲକ୍ଷ ଟଙ୍କା, ଯାହା ମଧ୍ୟରୁ 140 କୋଟି ଟଙ୍କା ଠିକାଦାରକୁ ଦିଆସରିଲାଣି। ସେମିତି କୋଇଡ଼ାର ପ୍ରୋଜେକ୍ଟରେ ବା ମାଇନିଂ ଏଫେକ୍ଟେଡ ଏରିଆ କଥା ମୁଁ କହୁଛି ବା ବଣାଇ କଥା ମୁଁ କହୁଛି, ବଣେଇରେ ଯୋଉ ପ୍ରୋଜେକ୍ଟ ଚାଲିଛି, କୋଇଡ଼ାରେ ଯୋଉ ପ୍ରୋଜେକ୍ଟ ଚାଲିଥିଲା ସେ ପ୍ରୋଜେକ୍ଟର କଷ୍ଟ ଥିଲା 63.22 ଲକ୍ଷ ବା 63 କୋଟି 22 ଲକ୍ଷ ଟଙ୍କାର, ଯାହା ମଧ୍ୟରୁ 49 କୋଟି ଟଙ୍କା ଠିକାଦାରକୁ ବା ସେ କମ୍ପାନୀକୁ ପେମେଣ୍ଟ କରିସାରିଲାଣି ଆଉ ୱାର୍କ ଇନ୍ ପ୍ରୋଗ୍ରେସ। 6 ବର୍ଷ ହେଲା, 6 ବର୍ଷ ହେଲା ଏ ପ୍ରୋଜେକ୍ଟ। ଲହୁଣୀପଡ଼ାରେ ସେମିତି ପ୍ରୋଜେକ୍ଟ କଷ୍ଟ ଥିଲା 128 କୋଟି 42 ଲକ୍ଷ ଟଙ୍କା, ଯାହା ମଧ୍ୟରୁ 101 କୋଟି 59 ଲକ୍ଷ ଟଙ୍କା ସେ ଠିକାଦାରକୁ ବା ସେ କମ୍ପାନୀକୁ ପେମେଣ୍ଟ ସରିଲାଣି। ସେମିତି କୁଆରମୁଣ୍ଡାରେ ଯୋଉ ପ୍ରୋଜେକ୍ଟ ଚାଲିଛି ତାର କଷ୍ଟ ଥିଲା 184 କୋଟି 6 ଲକ୍ଷ ଟଙ୍କା, ଯାହା ମଧ୍ୟରୁ 153 କୋଟି 61 ଲକ୍ଷ ଟଙ୍କା ସେ ଠିକାଦାରକୁ ପେମେଣ୍ଟ କରା ସରିଲାଣି ଆଉ ପ୍ରୋଜେକ୍ଟ ସବୁ ଅଣ୍ଡରଗୋଇଂ। ସେମିତି ନୂଆଗାଁର ଯୋଉ ପ୍ରୋଜେକ୍ଟ ଅଛି ସେ 203 କୋଟି 97 ଲକ୍ଷ ଟଙ୍କା, ଯାହା ମଧ୍ୟରୁ 173 କୋଟି 22 ଲକ୍ଷ ଟଙ୍କା ସେ ଠିକାଦାରକୁ ପେମେଣ୍ଟ କରିସାରିଲାଣି ଆଉ ଅଣ୍ଡର କମିଶନିଂ, ମାନେ ଏ ପ୍ରୋଜେକ୍ଟ ଏବେ ବି ଅଣ୍ଡର ଗୋଇଂ। ସେମିତି ଯୋଉ ଏନସିସି ଲିମିଟେଡ ଯୋଉ ପ୍ରୋଜେକ୍ଟ କରୁଛି, ଏ ପ୍ରୋଜେକ୍ଟ କଷ୍ଟ ଯଦିଓ ଏ କମ୍ପ୍ଲିଟେଡ ହେଇଯାଇଛି, ଏ ଯୋଉ 170 କୋଟି 76 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ଥିଲା, 170 କୋଟି 76 ଲକ୍ଷ ଟଙ୍କା ତାକୁ ପେମେଣ୍ଟ ହେଇସାରିଛି, completed but prolonged electrical issues। A project complete ସରିଛି, କିନ୍ତୁ ବାବୁମାନେ, ସରକାରୀ ବାବୁମାନେ ତଥ୍ୟ ଦେଇଛନ୍ତି ପ୍ରୋଲଙ୍ଗଡ ଇଲେକ୍ଟ୍ରିକାଲ ଇସ୍ୟୁଜ, ମାନେ ସେଠି ପ୍ରୋଜେକ୍ଟ କମ୍ପ୍ଲିଟ ବୋଲି ଏମାନେ ଦେଖେଇଛନ୍ତି, କିନ୍ତୁ ଲୋକମାନଙ୍କୁ ଯଦି କଞ୍ଚା ଓଡ଼ିଆରେ କହିବାକୁ ଗଲେ ଠିକାଦାର ମାଲ ନେଇଯାଇଛି, ଅଧିକାରୀ ମାନେ ସରକାରୀ ବାବୁମାନେ ମାଲ ଦେଇ ଦେଇଛନ୍ତି, କିନ୍ତୁ ଲୋକମାନଙ୍କୁ, ଯୋଉ ଲୋକମାନଙ୍କ ପାଇଁ ପ୍ରୋଜେକ୍ଟ ହେଇଥିଲା ସେ ଲୋକମାନେ ଲଣ୍ଠନ ଧରି ବସିଛନ୍ତି ବା ଲଣ୍ଠନ ଦେଖା ହେଇଛି ତାଙ୍କୁ, ଏପର୍ଯ୍ୟନ୍ତ ସେମାନଙ୍କୁ ପାଣି ମିଳିନାହିଁ ବା ଗାଁ ଗାଁକୁ ପାଣି ସପ୍ଲାଏ ହେଇପାରୁନାହିଁ। ଆଉ ରିଜନ ପ୍ରୋଲଙ୍ଗ ଇଲେକ୍ଟ୍ରିକାଲ ଇସ୍ୟୁଜ। ସେମିତି କଳ୍ପତରୁ ପ୍ରାଇଭେଟ ଲିମିଟେଡ ଯୋଉ ପ୍ରୋଜେକ୍ଟ କରୁଛି ବିଶ୍ରା, ଲାଠିକଟା, ଲହୁଣୀପଡ଼ା ଆଉ ବଣେଇରେ, ଏ ପ୍ରୋଜେକ୍ଟର କଷ୍ଟ 443 କୋଟି 25 ଲକ୍ଷ ଟଙ୍କା, ଯାହା ମଧ୍ୟରୁ ପାଖାପାଖି 260 କୋଟି ଟଙ୍କା ଏ କଳ୍ପତରୁ ପ୍ରାଇଭେଟ ଲିମିଟେଡକୁ ପେମେଣ୍ଟ ସରିଲାଣି ଆଉ ୱାର୍କ କମ୍ପ୍ଲିଟେଡ 59%। ଏଇ କଳ୍ପତରୁ ପ୍ରାଇଭେଟ ଲିମିଟେଡର ଯୋଉ ଗୁରୁଣ୍ଡିଆର ଗୋଟେ ଗର୍ଜନ ପାଖରେ ଯୋଉ ପ୍ରୋଜେକ୍ଟ ଚାଲୁଛି ଲାଠିକଟା ବ୍ଲକରେ, ଏଠି ମଧ୍ୟ ଗୋଟେ ବହୁତ ବଡ ଇସ୍ୟୁ ହେଇଥିଲା। ସେଠି ଯୋଉ ଖୋଳୁ ଖୋଳୁ ଯୋଉ ପାଣି ପାଇପ୍ ବିଛେଇବା ପାଇଁ ଗାଁ ଲୋକଙ୍କର ଗର୍ଜନ ପାଖରେ ଶ୍ମଶାନକୁ ଖୋଳି ଦେଇଥିଲେ, ସେଠି ପାଚେରୀ କରିବା ପାଇଁ ଲୋକମାନେ ମଧ୍ୟ ଦାବି କରିଥିଲେ, ଯାହାକୁ ଯେଉଁ କଥା ଥାନାକୁ ମଧ୍ୟ ଯାଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ସେ ପାଚେରୀ ହେଇନାହିଁ। ଏବେ ଯାହା ଶୁଣିବାକୁ ମିଳିଛି, ସେଠି ଜଣେ ଆଗ ଧାଡ଼ିର ନେତା, ବିଜେପିର ନେତା, ସେ ଠିକା କମ୍ପାନୀଠୁ ବା ସେ କମ୍ପାନୀଠୁ ମୋଟା ଅଙ୍କର ମାଲ ପକେଇ ସେ ପାଚେରୀ ନ କରିବା ପାଇଁ, ଲୋକମାନଙ୍କୁ ଭୁଆଁ ବୁଲେଇବା ପାଇଁ ସେ ମଧ୍ୟ କମ୍ପାନୀକୁ ପ୍ରତିଶ୍ରୁତି ଦେଇ ଦେଇଥିଲେ। ପୁଣି ଯେତେବେଳେ ଏ କଥା ପୁଣି ଥରେ ଗାଁ ଲୋକ ଉଠେଇଲେ, ଯେତେବେଳେ ଗଣମାଧ୍ୟମରେ ଖବର ପ୍ରସାରଣ ହେଲା, ଏବେ ଶୁଣିବାକୁ ମିଳୁଛି ସେଠି ପାଚେରୀ ହବ। ସେଠି ପାଚେରୀ ଠିକା କମ୍ପାନୀ କରିବା ପାଇଁ ପୁଣି ଥରେ ପ୍ରତିଶ୍ରୁତି ଦେଇଛି, କିନ୍ତୁ ପ୍ରତିଶ୍ରୁତି ପୂରଣ ହେଇନି। ମାଲ ସେଠି ପକେଇ ଦେଇଛନ୍ତି ଆଗ ଧାଡ଼ିର ନେତା। କିନ୍ତୁ ଯେତେବେଳେ ଗାଁ ଲୋକମାନେ ପୁଣି ସେ ଇସ୍ୟୁକୁ ଉଠେଇଲେ, ଏବେ କମ୍ପାନୀ ସେଠି ପାଚେରୀ କରିବ। ଆଉ କମ୍ପାନୀ ଆଉ ସେ ନେତା ମଧ୍ୟରେ ଏବେ ତୁ ତୁ ମେ ମେ ଲାଗି ରହିଛି। ଏ ଗତ କେଇ ଦିନ ତଳେ ଯୋଉ ଆରଟିଆଇ ତଥ୍ୟ ଆମର ହସ୍ତଗତ ହେଇଥିଲା ବା ଆରଟିଆଇ ତଥ୍ୟ ବଳରେ ଯାହା ଆମେ ପାଇଥିଲୁ, ଏଇ ଯୋଉ ପଏଣ୍ଟ ନମ୍ବର 6 ଆପଣ ଭିଜୁଆଲରେ ମଧ୍ୟ ଦେଖିପାରୁଥିବେ, ମୁଁ ମଧ୍ୟ ଦେଖାଉଛି। ଏ ପଏଣ୍ଟ ନମ୍ବର 6କୁ ଆପଣ ଭଲ ଭାବେ ଦେଖିବେ, ସେଠି କ୍ଲିୟର କଟ୍ ମେନସନ କରାହେଇଛି, "Not a single project has been completed cent percent." ଯଦି ଏପର୍ଯ୍ୟନ୍ତ ଆଦିବାସୀ ଲୋକଙ୍କୁ, ଗାଁ ଲୋକଙ୍କୁ ପାଣି ମିଳିପାରିଲା ନାହିଁ, ତେବେ 1100 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପ୍ରୋଜେକ୍ଟ କାହା ସ୍ୱାର୍ଥରେ? ଏଠି ସବୁଠୁ ବଡ଼ କଥା ହେଲା, ଏଠି ତମାମ ସ୍ଥାନୀୟ ରାଜନେତା, ସ୍ଥାନୀୟ ବିଧାୟକ, ସାଂସଦ, ଖାସ କରି ଆରଡବ୍ଲ୍ୟୁଏସଏସ ର ଜେଇଠୁ ଆରମ୍ଭ କରି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଠୁ ଆରମ୍ଭ କରି ତମାମ ଅଧିକାରୀ ଆଉ ସୁନ୍ଦରଗଡ଼ ଜିଲ୍ଲାପାଳ କରୁଛନ୍ତି କଣ? ଏତେ ବିଳମ୍ବ ଏ ପ୍ରୋଜେକ୍ଟର କଣ ପାଇଁ? କଣ ପାଇଁ ବର୍ଷ ବର୍ଷ ଧରି ଠିକାଦାର ଗଡ଼େଇ ଚାଲିଛନ୍ତି କାମ? ଆଉ ଧର୍ମକୁ ଆଖିଠାର ଭଳି ମାତ୍ର ଜଣେ ଦି ଜଣଙ୍କ ଉପରେ କେଇ ଲକ୍ଷ ଟଙ୍କାର ପେନାଲ୍ଟି କରିଛନ୍ତି ଇଏ ଆରଡବ୍ଲ୍ୟୁଏସଏସ ର ଅଧିକାରୀ, ସେ ବି ନାଁକୁ ମାତ୍ର। ତେବେ 2 ବର୍ଷ ଭିତରେ କମ୍ପ୍ଲିଟ ହବାକୁ ଥିବା ଏ ପ୍ରୋଜେକ୍ଟ 6ରୁ 7 ବର୍ଷ ହେଲା କମ୍ପ୍ଲିଟ ହେଇପାରୁନି କଣ ପାଇଁ? କଣ ପାଇଁ ଏ ଲୋକମାନଙ୍କୁ ପାଣି ମିଳିପାରୁନାହିଁ? ସୁନ୍ଦରଗଡ଼ ଜିଲ୍ଲାପାଳ କେତେ ଥର ଏ ଇସ୍ୟୁକୁ ନେଇ ଆଲୋଚନା କରିଛନ୍ତି, ଏ ଇସ୍ୟୁକୁ ନେଇ ତାଗିଦ କରିଛନ୍ତି, ଏ ଲୋକମାନଙ୍କ ସହିତ ଆଲୋଚନା କରିଛନ୍ତି, ଯୋଉଠି ପ୍ରୋଜେକ୍ଟ ହଉଛି ପ୍ରୋଜେକ୍ଟ ସ୍ଥଳୀକୁ ଯାଇ ପରିଦର୍ଶନ କରିଛନ୍ତି, ଭିତ୍ତିଭୂମି ସହିତ କାମର ଡେଭଲପମେଣ୍ଟ କାମର କିମ୍ବା କାମର ସମୀକ୍ଷା କରିଛନ୍ତି? କେତେ ଥର ସେ ଏକୁ ନେଇ ସେ ଅଫିସର ମାନଙ୍କୁ ତାଗିଦ କରିଛନ୍ତି, ସେ କଣ୍ଟ୍ରାକ୍ଟର, ସେ ଠିକାଦାର ମାନଙ୍କୁ ତାଗିଦ କରିଛନ୍ତି? ଇଏ ସବୁଠୁ ବଡ ଆଉ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଯଦି ଏଠି ଜିଲ୍ଲାପାଳ କେବଳ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ, କେବଳ ଏ ଲୋକ ଦେଖାଣିଆ କାମରେ ବ୍ୟସ୍ତ ରହୁଛନ୍ତି, ତେବେ ଠିକାଦାର ଏଭଳି କରିବା, ଏଭଳି ଠକିବା, ଲୋକମାନଙ୍କର ପଇସାକୁ, ସରକାରୀ ପଇସାକୁ ହଡପ କରିବା କିଛି ବଡ କଥା ନୁହଁ।